ନମସ୍କାର, ଜୟ ଜଗନ୍ନାଥ। ମାଲକ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ବର୍ଷା ପାଗ, ବର୍ଷା ପାଗ ପାଇଁ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା। ଆଉ ମୁଁ ବନେଇଛି ଘରେ, ଅଧିକା କିଛି କହିବିନି, ଭିଡ଼ିଓରେ ଆପଣ ଦେଖିଲେ ଜାଣିପାରିବେ। କିଛି ସରପ୍ରାଇଜ୍ ବି ଏଥିରେ ନୁହଁ, ସମସ୍ତେ ଘରେ ବନାନ୍ତି, ମୁଁ ବି ବନେଇଛି, ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ନେଇଯାଇଛି ଆଗରୁ ସିଝା ଆଳୁ ଦରଦର ଚକଟା କରି ରଖିଛି, ଗ୍ରୀନ୍ ମଟର, ବିଟ୍ରୁଟ୍, ଗାଜର, ଧନିଆ, ଗୋଟା ଧନିଆକୁ ଦରଦର ଗୁଣ୍ଡ କରିଛି, ଟିକେ ହାଲକା ଫ୍ରାଏ କରିକି, ଅଦା, କଞ୍ଚା ଲଙ୍କା, ରସୁଣର ଛେଚା, 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଉଛି, ତା ଦେହରେ ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣ ବାସ୍ନା ହିଁ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆଣିବ। ଫୁଟଣଟାକୁ ଭଲକି ଫୁଟିବା ପାଇଁକା ଛାଡ଼ିଦେବା, କାହିଁକିନା ଭଲକି ଫୁଟିଲେ ହିଁ ତା'ର ଫ୍ଲେଭରଟା ବାହାରିବ ପଞ୍ଚ ଫୁଟଣର। ତାପରେ ଏଇଟା ଭଲକି ଫୁଟିଗଲା ପରେ ଆମର ଯେଉଁ ଅଦା, କଞ୍ଚା ଲଙ୍କା, ରସୁଣର ଛେଚା, ତାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିବା, ଯେଉଁଟାକି ଫ୍ରାଏ କଲେ ତା'ର କଞ୍ଚା ବାସ୍ନାଟା ପଳେଇଯିବ। ଏଇଟା ହିଁ ଯେଉଁମାନେ ପିଆଜ ରସୁଣକୁ ଆଭଏଡ଼ କରିବେ, ତାହେଲେ ରସୁଣଟାକୁ କାଢ଼ିଦେବେ, କେବଳ ଅଦା କଞ୍ଚା ଲଙ୍କା ଦେବେ। ମୁଁ ରସୁଣ ଏଥିରେ ଆଡ଼୍ କରିଛି, ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଏଇଟା ଫ୍ରାଏ ହେଇଗଲାଣି। ତାପରେ ଆମେ ତା ଦେହରେ ଆଡ଼୍ କରିବା ବିଟ୍ରୁଟ୍ ଆଉ ଗାଜରର ଯେଉଁ ଛୋଟ ଛୋଟ କଟା ହେଇଥିଲା ତାକୁ, ଗୋଟେ ବଡ଼ ବିଟ୍ରୁଟ୍ ଆଉ ଗୋଟେ ବଡ଼ ଗାଜର, ତାକୁ ମୁଁ ଛୋଟ ଛୋଟ କାଟି ନେଇଛି, ଯେଉଁଟାକି ସେଇଟା ଆଳୁ ସାଙ୍ଗରେ ମିଶିଯିବ। ଆକୁ ମଧ୍ୟ ହାଫ୍ ମିନିଟ୍, ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବାକୁ ଦେବା, କାହିଁକିନା ସେ ଟିକେ ଦରସିଝା ହେଇଯିବ। ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ ବିଟ୍ରୁଟ୍ ଗାଜର ପାଇଁକା ଲୁଣ। ଲୁଣଟା ପଡ଼ିଗଲେ କଞ୍ଚା ପରିବା ଯେହେତୁ ସେଇଟା ଟିକେ ସଫ୍ଟ ହେଇଯିବ, ଶୀଘ୍ର ମଧ୍ୟ ସିଝିଯିବ। ତାକୁ ଟିକେ ଅଳ୍ପ ସମୟ ପାଇଁକା ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ହାଇ ଫ୍ଲେମ୍ କଲେ ପୋଡ଼ିଯିବ ଆଉ ସିଝିବା ପାଇଁ ତା'ର ପାଣି ଅଂଶଟା ଶୀଘ୍ର ଶୁଖିଯିବ ନହେଲେ। ଏବେ ଖୋଲିକି ଦେଖିବା, ଦେଖନ୍ତୁ କେମିତି ସଫ୍ଟ ହେଇଗଲାଣି, ପାଣି ଟିକେ ଟିକେ ବି ବାହାରି ଆସିଛି। ଆଉ ଏବେ ହେଇଗଲାଣି ଆମର ଗ୍ରୀନ୍, ସିଝିଗଲାଣି ବି ମଧ୍ୟ। ଏବେ ଗ୍ରୀନ୍ ମଟରକୁ ଯେଉଁ ରଖିଥିଲି ତାକୁ ପକାଇଦେବା। ପୁରା କଲରଫୁଲ୍ ଦେଖାହେଉଛି, ସୁନ୍ଦର ଦେଖାହେଉଛି ପୁରା, ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ବାହାରୁଛି, କାହିଁକିନା ପଞ୍ଚଫୁଟଣ, ଅଦା, ରସୁଣ, କଞ୍ଚା ଲଙ୍କାର ବାସ୍ନା। ତାକୁ ମଧ୍ୟ ଟିକେ ଘୋଡ଼େଇ ଦେବା, ମଟର ବି ସିଝିଯିବ ତା ଦେହରେ। ଇଏ ବି ହେଇଗଲାଣି ଅଲରେଡ଼ି। ତାପରେ ଆମର ସିଝା ହେଇକି ରଖିଥିବା ଆଳୁକୁ ଦରଦର ଚକଟା, ପୁରା ଫାଇନ୍ ପେଷ୍ଟ କରିବେନି, ଦରଦର ଚକଟା ରଖିବେ, କାହିଁକିନା ଆଳୁଚପ୍ ମସଲା ପାଇଁକା ଦରଦର ଚକଟା ହିଁ ବହୁତ ବଢ଼ିଆ ହୁଏ। ମୁଁ ଆଳୁକୁ ପକାଇଦେଲି ଆଉ ଯେଉଁ ଧନିଆ ରଖିଥିଲି ତାକୁ ମଧ୍ୟ ପକାଇ ଦେଉଛି। ଏଇଟା 1 ଟେବୁଲ୍ ସ୍ପୁନ୍ ଧନିଆ, ଧନିଆର ବାସ୍ନାଟା ବହୁତ ବଢ଼ିଆ। ଆଉ ଲୁଣ ଆବଶ୍ୟକ ଅନୁସାରେ ଦେବା, ଅଳ୍ପ ଲୁଣ ପଡ଼ିଥିଲା ଆମର ଆଗରୁ, ଆଉ ଆବଶ୍ୟକ। ଏଇଠି ମୁଁ ନେଉଛି ଆମଚୁର ପାଉଡ଼ର, ଯେଉଁଟାକି ତା'ର ଟେଷ୍ଟଟା ବହୁତ, ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆଣିବ। ଆପଣ ଚାହିଁଲେ ଆମଚୁର ପାଉଡ଼ର ପକାଇ ପାରିବେ, ନହେଲେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଆଉ ଏଠି ଗରମ ମସଲା ଗୁଣ୍ଡ, ଆମଚୁର ପାଉଡ଼ର ମୁଁ ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ଗୁଣ୍ଡ ମଧ୍ୟ ହାଫ୍ ଟେବୁଲ୍ ସ୍ପୁନ୍ ୟୁଜ୍ କଲି। ଏବେ ଆଉ କିଛି ମିଶାଇବାନି, ଲାଷ୍ଟକୁ କ'ଣ ମିଶାଇବି ଆପଣମାନେ ଦେଖିବେ। ଆକୁ ଟିକେ ଭଲକି କଷି ନେବା, 2ରୁ 3 ମିନିଟ୍ ପାଇଁ ଆକୁ କଷି ନେବା। ଭଲକି କଷିଲେ ହିଁ ତା'ର କଞ୍ଚା ବାସ୍ନା ଯିବ ଆଉ ତା'ର ଗୋଟେ ମସଲାର ଫ୍ଲେଭରଟା ବଢ଼ିଆ ଆସିବ। ମୁଁ କେବଳ ମଟର ୟୁଜ୍ କରିଛି, ବିଟ୍ରୁଟ୍ ଆଉ ଗାଜର ୟୁଜ୍ କରିଛି। ଆପଣ ଚାହିଁଲେ ଏଥିରେ ବାଦାମ ଆଉ କଟା ନଡ଼ିଆ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ତାକୁ ୟୁଜ୍ କରିନି, କାହିଁକିନା ଘରେ ଟିକେ ଆଭଏଡ଼, ବାଦାମ ଆଉ ନଡ଼ିଆ ପାଇଁ ଆଭଏଡ଼ କରୁଛନ୍ତି, ସେଥିପାଇଁକା ମୁଁ ତାକୁ ଟୋଟାଲ୍ ପକାଇଲିନି। କିନ୍ତୁ ଆପଣମାନେ କଲେ ସେଇଟା ପକାଇବେ, ଯେଉଁଟା ସେଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଏଥର ଆଳୁ ଆମର ଅଲରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ଲାଲ ଲାଲ ଦେଖାଗଲାଣି, ଗ୍ରୀନ୍ ଗ୍ରୀନ୍ ଲାଲ ଲାଲ ବଢ଼ିଆ ଦେଖାଯାଉଛି। ଲାଷ୍ଟକୁ ଆମର ଫ୍ରେଶ୍ ଧନିଆ ପତ୍ର ଛୋଟ ଛୋଟ କାଟିକି ମୁଁ ରଖିଛି, ତାକୁ ମୁଁ ଆଡ଼୍ କରିଦେଉଛି। ଏଥର ରେଡ଼ି ପୁରା। ଆକୁ ଥଣ୍ଡା କରିବା ପାଇଁ ଏଥର ଛାଡ଼ିଦେବା, କାହିଁକିନା ଗରମ ଥିଲେ ମସଲାର ଆମର ଯେଉଁଟା ଭେଜିଟେବୁଲ୍ ଚପ୍ ଆଉ ବ୍ରେଡ଼୍ ଚପ୍ ମୁଁ ବନେଇବି, ତା'ର ସେପ୍ କରିବା ପାଇଁକା ଗରମ ଥିଲେ କରିହେବନି, ହାତରେ ତ ଧରିହେବନି ଏକରେ, ଦୁଇରେ ତାକୁ କରିବା ପାଇଁ ମଧ୍ୟ ଭାଙ୍ଗିଯିବ ସେ। ଥଣ୍ଡା ହେଇଗଲେ ଟିକେ କରିବା ପାଇଁ ସହଜ। ଆକୁ ଏଥର ଛାଡ଼ିଦେବା, ଆମର ଅଲଗା କାମ ଆଉ ଗୋଟେ କରିବା। ଅଲଗା କାମ ମାନେ ମୁଁ ବ୍ରେଡ଼୍ ଚପ୍ କରିବି, ସେଥିପାଇଁ ମୁଁ ବ୍ରେଡ଼୍ ନେଇଯାଉଛି। ମୁଁ ବ୍ରେଡ଼୍ର ବଡ଼ ବଡ଼ ସ୍ଲାଇସ୍ ସାଇଜ୍ ବ୍ରେଡ଼୍ ମୁଁ ନେଉଛି, ତା'ର ସାଇଡ଼୍ ଗୁଡ଼ା ମୁଁ କାଟିଦେବି। ଆପଣ କାଟିଲେ ଭଲ, ନ କାଟିଲେ ବି ଭଲ, ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ। ମୁଁ କାଟି ଦେଉଛି, କାହିଁକିନା ମୁଁ ଏ ସାଇଡ଼୍ ଗୁଡ଼ା ବି ଗୋଟେ କାମରେ ଲଗାଇବା ପାଇଁ ଚାହୁଁଛି, ତେଣୁ କରିକି ମୁଁ ତାକୁ କାଟିକି ବାହାର କରିଦେଉଛି। ଆଉ ସେଇଟା ବି ଗୋଟେ ସାଇଜ୍ ପୁରା ଆସିଯିବ ବି, ପୁରା ହ୍ୱାଇଟ୍ ରହିବ ବି କାଟିଦେଲେ। ଏଇଟାକୁ ବି ସାଇଡ଼୍ ଗୁଡ଼ା ବି ମୁଁ କାମରେ ଲଗେଇବି, ଆକୁ ବି ମୁଁ ଫିଙ୍ଗିବିନି, କାମରେ ଲଗେଇବି। ବ୍ରେଡ଼୍ ଦେଖନ୍ତୁ ସାଇଡ଼୍ ପୁରା କାଟିଦେଲି ପୁରା, ଆଉ 2-3 ପିସ୍ ବ୍ରେଡ଼୍ ବି କାଟିଦେବା ଏମିତି।
ବ୍ରେଡ଼୍ ଚପ୍ ହେଉଛି ମୋ ପୁଅର ବହୁତ ଫେଭରାଇଟ୍, ଘରେ ବି ସମସ୍ତେ ଭଲ ପାଆନ୍ତି। ତାର ଅର୍ଡ଼ର ଥିଲା ମୋ ପାଇଁ ବ୍ରେଡ଼୍ ଚପ୍, ବହୁତ ଦିନ ଆଗରୁ ସେ ଅର୍ଡ଼ର କରିଥିଲା। ଗରମ ହେଉଥିଲା ଯେହେତୁ ମୁଁ ମନା କରୁଥିଲି ନାଇଁ କରିବିନି, ଏନେ ଗରମରେ ଖାଆନି, ଆଉ ତେଣୁ କରିକି ମୁଁ ତା ପାଇଁକା ବ୍ରେଡ଼୍ ଚପ୍ ବନେଇଛି। ଭେଜିଟେବୁଲ୍ ଚପ୍ ଘର ପାଇଁ ବନେଇଛି, କାହିଁକିନା ଘରେ ବି ଭେଜିଟେବୁଲ୍ ଚପ୍ ଖାଇବା ପାଇଁ ବି ଅର୍ଡ଼ର ଥିଲା। ତେଣୁ ଗୋଟିଏ ମସଲାରେ ମୁଁ ଦୁଇଟା ଆଇଟମ୍ କରୁଛି। ତାପରେ ଆପଣ ଦେଖନ୍ତୁ, ଏଠି ସେଇ ଯେଉଁ ସାଇଡ଼୍ ଗୁଡ଼ା ମୁଁ କାଟିକି ରଖିଥିଲି ବ୍ରେଡ଼୍ର, ତାକୁ ମୁଁ ବ୍ରେଡ଼୍ କ୍ରମ୍ସ ବନେଇଦେବି ଗ୍ରାଇଣ୍ଡିଙ୍ଗ କରିକି, ଯାହାକି ଏଇଟା ମୋତେ ଭେଜିଟେବୁଲ୍ ଚପ୍ରେ କାମ ଦେବ। ତାକୁ ଟିକେ ଟିକେ ଅଳ୍ପ ଅଳ୍ପ ଛିଣ୍ଡେଇ ଦେଉଛି। ଛିଣ୍ଡେଇ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ବୁଲେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଗୁଣ୍ଡ ହେଇଗଲା। ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ, କୌଣସି ପାଣି ମିଶାଇବେନି। ବ୍ରେଡ଼୍ କ୍ରମ୍ସ ତିଆରି ହେଇଗଲା ଆମର ଅଲରେଡ଼ି। ତାପରେ ଆମର ଅଲଗା ଗୋଟେ କାମ କରିବା, ଏଥର ସେପ୍ କରିବା, ମାନେ ତିଆରି କରିବା ତା'ର କେଉଁ ସେପ୍ରେ କ'ଣ କରିବା। ମୁଁ ଏଇଟା ଭେଜିଟେବୁଲ୍ ଚପ୍ ପାଇଁକା ଟିକେ ଲମ୍ବା ଆକାର ଅଣ୍ଡା ସେପ୍ର କରୁଛି, ଆଉ ବ୍ରେଡ଼୍ ଚପ୍ ପାଇଁକା ମୁଁ ଗୋଲ ଗୋଲ କରିକି ରଖିବି। ଏଇଟା ଆଗ ତିଆରି କରି ନେଉଛି। ଥଣ୍ଡା ହେଇଛି ଯେହେତୁ କରିବା ପାଇଁ ବହୁତ ବଢ଼ିଆ ହେଉଛି। ହାତରେ ଆପଣ ଯଦି ଲାଗିଯାଉଥିବ ଟିକେ ପାଣି ହାତ ହେଇଯିବେ, ପାଣି ହାତ ହେଇଗଲେ ହାତରେ ଲାଗିବନି, ବଢ଼ିଆ ଭାବେ ସେପ୍ ନେଇଯିବ। ଆପଣ ଯେମିତି ଚାହିଁବେ କଟଲେଟ୍ ଟାଇପ୍ର ସେପ୍ ଦେଇପାରିବେ, ଗୋଲ ଦେଇପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ସେପ୍ ଦେବେ। ମୁଁ ଲମ୍ବାଳିଆ ଆକାରରେ ଦେଉଛି। ତାପରେ ଏଠି ମୁଁ ଗୋଟେ ବାଉଲ୍ ନେଉଛି, ତା ଦେହରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଉଛି। ଏଇଟା ମୁଁ ଭେଜିଟେବୁଲ୍ ଚପ୍ ପାଇଁକା ଗୋଟେ ବ୍ୟାଟର୍ ବନାଉଛି, ଯେଉଁଟାକି ଅଳ୍ପ ଏଥିରେ ପାଣି ମିଶାଇବା, କାହିଁକିନା ତାକୁ ନା ବହଳ କରିବା ନା ଅତି ପତଳା କରିବା, ଯେଉଁଟାକି ମିଡ଼ିୟମ୍ ଘୋଳଟେ ତିଆରି କରିବା। ମୋର ଏଇ ଘୋଳଟା ତିଆରି ହେଇଗଲା କର୍ଣ୍ଣଫ୍ଲାୱାରରେ। ଏଇଟା ଭେଜିଟେବୁଲ୍ ଚପ୍ ପାଇଁକା ରେଡ଼ି କରୁଛି। ସେଇ ଘୋଳରେ କିନା ଯେଉଁ ଗୁଳା ମୁଁ କରିକି ରଖିଛି ସେପ୍ ଦେଇକି ମସଲାଟାକୁ, ତାକୁ ବୁଡ଼େଇକି ଏଠି ମୁଁ କର୍ଣ୍ଣଫ୍ଲାୱାରରେ ଦେଉଛି, ଯେଉଁଟାକି ସେଇଟା ଗୋଟେ ଅଠା ଭଳିଆ କାମ କରିବ। ସେଇଟା ପୁରା ପ୍ୟାଚଅପ୍ ନେଇଯିବ ଆମର ଯେଉଁଟା ବ୍ରେଡ଼୍ କ୍ରମ୍ସ ତିଆରି ହେଇକି ରହିଛି ଭେଜିଟେବୁଲ୍ ଚପ୍ ପାଇଁକା ଏଇଟା ସୁବିଧା ହେବ, ଯେଉଁଟାକି ଝଡ଼ିବନି, ସେଇଟା ଅଠା ଭଳିଆ ଲାଖିକି ରହିବ। ଆକୁ ମୁଁ ପ୍ରଥମେ ଏମିତି କରିକି ସବୁ କେତେ ଗୁଡ଼ା 10-15ଟା ଖଣ୍ଡେ ମୁଁ ତିଆରି କରି ନେଉଛି। ଦେଖନ୍ତୁ, ବଢ଼ିଆ ଭାବେ ହେଇଗଲା, ଲାଗିଗଲା ଚାରିଆଡ଼େ। ତା ଦେହରେ ପକେଇ ପକେଇ ମୁଁ ପୁରା ଗୁଳା ବନେଇଦେଲି। ଏମିତି କରି ଦେଇଦେଇଛି, ସବୁ ରଖିଦେବି। ସବୁ କରିକି ତାପରେ ଆକୁ ନେଇକି ମୁଁ ଫ୍ରିଜ୍ରେ ରଖିଦେବି, ଡିପ୍ ଫ୍ରିଜ୍ ନୁହଁ, ଫ୍ରିଜ୍ରେ। ଫ୍ରିଜ୍ରେ ରଖିଲେ ସେଇଟା ଗୋଟେ ବାଇଣ୍ଡ ବାନ୍ଧି ନେବ, ଆଉ ଛାଣିଲା ବେଳକୁ ଆପଣ ପୋଡ଼ିବନି, ବଢ଼ିଆ ଭାବେ ରହିବ। ଯେଉଁଟାକି ଥଣ୍ଡା ଗରମ ରହିଲେ, ଏଠି ତତଲା ତେଲ ଥିବ, ତା ଦେହରେ ଥଣ୍ଡା ପଡ଼ିବ ମାନେ ସେଇଟା ପୋଡ଼ିବନି, ପୁରା ତା'ର କହନ୍ତି ବାଲାନ୍ସ ନେଇକି ସେଇଟା ଛାଣି ହେବ। ସିଏ ରେଡ଼ି ହେଇଗଲା। ଏଠି ମୁଁ ବେସନରେ ଘୋଳ ତିଆରି କରୁଛି। ଗୋଟେ କପ୍ ବେସନ, ଟିକେ ହଳଦୀ, ଟିକେ ଲୁଣ, ଟିକେ ଖାଇବା ସୋଡ଼ା ନେଇକି ତାକୁ ଟିକେ ଗୋଟେ ହାଲକା ବ୍ୟାଟର୍, ଯେଉଁଟାକି ନା ପତଳା ନା ମୋଟା, ଗୋଟେ ମିଡ଼ିୟମ୍ ବ୍ୟାଟର୍ ଗୋଟେ ବନାଉଛି, ଯେଉଁଟାକି ଆଳୁଚପ୍ ପାଇଁକା। ଏଥିରେ ଆପଣ ଚାହିଁଲେ କଳା ଜିରା ବି ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ପସନ୍ଦ କଳା ଜିରା ପକାଇଲେ ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ସେ ଅଲରେଡ଼ି ମୋର ଭେଜିଟେବୁଲ୍ ଚପ୍ ପାଇଁକା ଫ୍ରିଜ୍ରେ ରହିଗଲା। ଏଠି ବି ମୋର ବ୍ୟାଟର୍ ରେଡ଼ି ହେଇଗଲା। ଏଥର ତେଲ କଡ଼େଇ ବସେଇ ନେବା। ତେଲ ଗରମ କରିବାକୁ ଛାଡ଼ିଦେବା। ଏଥର ତେଲ ଗରମ ହେଇ ଆସିଲାଣି। ତା ମଝିରେ କିନା ଆମର ବ୍ରେଡ଼୍ ଚପ୍ ପାଇଁକା ମୁଁ ରେଡ଼ି କରୁଛି। ବ୍ରେଡ଼୍ ଯେଉଁ କାଟିକି ରଖିଥିଲି ତାକୁ ପାଣିରେ ବୁଡ଼େଇକି ହାତରେ ଚାପି ଦେଇକି ଯେଉଁ ଗୁଳା ବନେଇଛି, ଏଇଟା ଗୋଲ ସେପ୍ରେ ମୁଁ ଗୁଳା ବନେଇକି ରଖିଛି ବ୍ରେଡ଼୍ ଚପ୍ ପାଇଁକା, ତାକୁ ଭିତରେ ଦେଇକି ପୁରା ସେପ୍ ଦେଇଦେଉଛି। ଏମିତି ବନେଇକି ଥାଳିରେ ଆଗ 8-10ଟା ଥୋଇଦେବା। ଏକାଥରେ ଗୋଟେ ଗୋଟେ କରି ଗୋଟେ ଗୋଟେ କରିହେବନି, ମାନେ ତେଲ ତାତିଯିବ, ଆପଣ କରିପାରିବେନି। ଆଗ କିଛି ସେପ୍ ଦେଇକି ତିଆରି କରିକି ରଖିଦେବେ, ତାପରେ ବେସନରେ ବୁଡ଼େଇକି ଛାଣିବେ। ଦେଖନ୍ତୁ, ବଢ଼ିଆ ମାନେ ଦେଖାଯାଉଛି ମଣ୍ଡା ପିଠା ଭଳିଆ। ଓଡ଼ିଆ ଘରର ମଣ୍ଡା ପିଠା ଯେମିତି ହ୍ୱାଇଟ୍ ହ୍ୱାଇଟ୍ ସେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ସବୁ ତିଆରି କରିକି ରଖିଦେଇଛି ମୁଁ 10-12ଟା ଖଣ୍ଡେ। ତାପରେ ବେସନ ଗୋଳ ଥୋଇଛି। ଏଥର ବୁଡ଼େଇ ବୁଡ଼େଇ ଆମର ତେଲ ଗରମ ହେଇ ଆସିଲାଣି। ଅତି ତତେଇବାନି ତେଲଟାକୁ, ଅତି ତତେଇଲେ ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ପୁରା ରାଉଣ୍ଡ ରାଉଣ୍ଡ ସେପ୍ର ହେଉଛି, କାହିଁକିନା ରାଉଣ୍ଡ ସେପ୍ରେ ହିଁ ଗୁଳା ବନିଛି, ତେଣୁକରି ସେଇଭଳିଆ ରାଉଣ୍ଡ ସେପ୍ର ହେଉଛି।
ଏଠି ମିନିମମ୍ 4ଟା 7ଟା ଖଣ୍ଡେ ମୁଁ ପକାଉଛି ବୋଧେ। 7ଟା ଅଲରେଡ଼ି ପଡ଼ି ସାରିଲାଣି। 7ଟା ଖଣ୍ଡେ ପକେଇଛି। ବେଶୀ ପକେଇଦେଲେ ଜାକି ହେଇଯିବ, ମାନେ ଭଲସେ ଛାଣି ହେବନି। ହୋଟେଲ ମାନଙ୍କରେ ଯେଉଁମାନେ ସବୁ ଠେଲା ଗାଡ଼ିରେ କରନ୍ତି, ତାଙ୍କର ବଡ଼ ବଡ଼ କଡ଼େଇ ବସିଥାଏ। ଯେହେତୁ ଆମେ ଘରେ କରୁଛେ, ଅଳ୍ପ ତେଲରେ କରିବା, ତେଣୁକରି ସେଇ ଅନୁସାରେ ଅଳ୍ପ ଅଳ୍ପ ପକେଇକି ଛାଣିବା। ମୁଁ ସେମିତି ଅଳ୍ପ ଅଳ୍ପ ପକେଇକି କରୁଛି। ଏଇଟା ମୁଁ ବର୍ଷା ହେଲା ବେଳେ, ମାନେ ଯେତେବେଳେ ଥଣ୍ଡା ପାଗ ଥିଲା ସେତେବେଳେ କରିଥିଲି, ଆପଣମାନଙ୍କୁ ସେୟାର କରିନଥିଲି। ଆଉ ଏବେ ମୁଁ କରିଦେଉଛି ଆପଣମାନଙ୍କୁ ସେୟାର। ବର୍ଷା ପାଗକୁ ଗରମା ଗରମ ଆଳୁଚପ୍, ବ୍ରେଡ଼୍ ଚପ୍, ଭେଜିଟେବୁଲ୍ ଚପ୍ ବହୁତ ବଢ଼ିଆ ଖାଇବା ପାଇଁ ମଜା ଲାଗୁଥିଲା, ତେଣୁକରି ତାକୁ କରିଥିଲି। ମୋ ପୁଅକୁ ତ ବହୁତ ପସନ୍ଦ ହେଲା, ଆପଣମାନଙ୍କୁ ବି ପସନ୍ଦ ହେବ। ମୁଁ ଯେମିତି କରିଛି, ଆପଣମାନେ ଘରେ କଲେ ସେମିତି ବହୁତ ପସନ୍ଦ ହେବ। ସମସ୍ତଙ୍କୁ ପ୍ରାୟତଃ ଆଳୁଚପ୍ ବହୁତ ପସନ୍ଦ ଲାଗେ। ଆଳୁଚପ୍ ଏଥର ରେଡ଼ି ହେଇଗଲା, ତାକୁ ମୁଁ ଛାଣିକି କାଢ଼ି ସାରିଲିଣି। ତାପରେ ଆମର ଭେଜିଟେବୁଲ୍ ଚପ୍ ମୁଁ ଫ୍ରିଜ୍ରୁ କାଢ଼ି ଆଣିଛି। ଏବେ ତାକୁ ତେଲଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା, ତାପରେ ଛାଣିବା। ଆକୁ ଅଲରେଡ଼ି ପକାଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଆମେ ଚଟୁ ମାରିବାନି, ତା'ର ଫେଣଟାକୁ ମରିବା ପାଇଁ ଦେବା। ଚଟୁ ମାରିଦେଲେ ସେଇଟା ଭାଙ୍ଗିଯିବ, ମାନେ ଟିକେ ସେପ୍ ନେଇନଥିବ, ହାର୍ଡ଼ ହେଇନଥିବ। ଆମେ ଯଦି ଛାଣିଦେବା, ନରମ ହେଇଥିବ, ସେ ଭାଙ୍ଗିଯିବ। ତେଣୁକରି ତେଲର ଫେଣ ଅଂଶ ମରି ଆସିଲେ ଜାଣିବେ ସେଇଟା ଟିକେ ସକ୍ କରିଗଲାଣି, ଆମେ ଛାଣିପାରିବା ତା ପାଇଁକା। ଦେଖନ୍ତୁ, ତେଲ ଫେଣ ଯେତେବେଳେ ଅଳ୍ପ ଅଳ୍ପ ହାଲକା ହେଇ ଆସିଲା, ମୁଁ ତାକୁ ଧୀରେ ଧୀରେ ଓଲଟେଇଲି। ବହୁତ କଲରଫୁଲ୍ ଦେଖାହେଉଛି, ବଢ଼ିଆ ଦେଖାଯାଉଛି ଭେଜିଟେବୁଲ୍ ଚପ୍ଟା। ସେ ବି ହେଇଗଲା। ଭେଜିଟେବୁଲ୍ ଚପ୍ ବେଶୀ ସମୟ ଲାଗେନି। ସବୁ ଆଳୁଚପ୍, ଭେଜିଟେବୁଲ୍ ବେଶୀ ସମୟ ନାହିଁ, ମିନିମମ୍ 2 ମିନିଟ୍ ଭିତରେ ବି ହେଇଯାଉଛି। ମାନେ ଛଣାଟା 2 ମିନିଟ୍ ଭିତରେ, ନହେଲେ ସେ ତିଆରି କରିକି ରେଡ଼ି କରିବା ଟିକେ ଟାଇମ୍ ଲାଗେ। ଏଥର ଆମର ପ୍ଲେଟିଂ କରିବା। ୟେଲୋ ୟେଲୋ ବ୍ରେଡ଼୍ ଚପ୍ରେ ରେଡ଼୍ ରେଡ଼୍ ଭେଜିଟେବୁଲ୍ ଚପ୍ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଗରମ ଗରମ ବି ଅଛି। କିଛି ଟମାଟୋ ସସ୍ ଦେଇ ଆପଣମାନଙ୍କୁ ମୁଁ ସେୟାର କଲି। ମୋର ତ ରେଡ଼ି ହେଇଗଲା, ଆପଣମାନେ ବି ବନାନ୍ତୁ। କେମିତି ହେଇଛି କମେଣ୍ଟସରେ ଜଣାନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ, କଲେ ଆପଣଙ୍କ ପାଖ ନୋଟିଫିକେସନ୍ ବକ୍ସରେ ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପ୍ରଥମେ ପହଞ୍ଚିଯିବ। ଏବେ ମୁଁ ଆପଣଙ୍କୁ ଟିକେ କାଟିକି ଦେଖେଇ ଦେଉଛି ଭିତରଟା କେମିତି ହେଇଛି। ଏଇଟା ତ ପୁରା ବ୍ରେଡ଼୍ ଚପ୍ରେ ଭିତରେ ହ୍ୱାଇଟ୍ରେ ରେଡ଼୍, ପୁରା ମଣ୍ଡା ପିଠା ଭିତରେ ପୁର ଦେଲା ଭଳିଆ ଦେଖାଯାଉଛି। ଏଇଟାକୁ ବି ଆପଣ ମଣ୍ଡା ପିଠା ବି କରିପାରିବେ। ମୁଁ ଆପଣଙ୍କୁ ଆଇଡ଼ିଆ ଦେଉଛି, ଚାଉଳ ଜନ୍ତି କିମ୍ବା ସୁଜି ଜନ୍ତିକି ବି ମଣ୍ଡା ପିଠା କରିବେ, ବହୁତ ଟେଷ୍ଟ ଲାଗିବ। ମୋର ତ ରେଡ଼ି ହେଇଗଲା, ବହୁତ ବଢ଼ିଆ ହେଇଛି। ତାହେଲେ ଏଇଥର ରହିବା, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବା। ଜୟ ଜଗନ୍ନାଥ।